ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ୮ ଦଫା ନେଇ ଆନ୍ଦୋଳନ। ଅଲ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ତରଫରୁ ଭେଡେନ ବ୍ଳକ ସମନ୍ବିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ୨୩ତମ ଧାରଣା ସ୍ଥଳରେ ତାଳମେଣ୍ଡା ଗ୍ରାମ ପଞ୍ଚାୟତ ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ୮ ଦଫା ନେଇ ଆନ୍ଦୋଳନ ଜାରି ରହିଛି। ଉକ୍ତ ଆନ୍ଦୋଳନ ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ବର ପ୍ରତ୍ୟେକ ଜିଲ୍ଲାସ୍ତରରେ ଓ ପ୍ରତ୍ୟେକ ବ୍ଲକ ସ୍ତରରେ କରାଯାଉଛି। ଆସନ୍ତୁ ଶୁଣିବା ଭେଡେନ ବ୍ଲକ ସଭାନେତ୍ରୀ କଣ ନାରା ଦେଉଛନ୍ତି ଓ ତାଙ୍କ ପ୍ରତିକ୍ରିୟା କଣ ୮ ଦଫା ନେଇ ରଖିଛନ୍ତି।
ମୋ ନାଁ ହେଉଛି ଦିବ୍ୟସିନୀ ସାହୁ, ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଭେଡେନ ବ୍ଲକର ଆମେ ହେଉଛେ ସଭାନେତ୍ରୀ। ଆଜିର ଆମେ 23ତମ ଧାରଣାରେ ବସିଛୁ ଆମେ ବ୍ଲକ ICDS office ସାମ୍ନାରେ। ଆଜ ଆମର ତାଲମେଣ୍ଡା ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନେ ଧାରଣାରେ ବସିଛୁ। ଆଜ ଆମେ ଆମର 8 ଦଫା ଦାବି ନେଇକିରି ଧାରଣାରେ ବସିଛୁ। ବିଧାନସଭା ରାଜ୍ୟ ସ୍ତରରେ ବସିଛୁ, ଜିଲ୍ଲା ସ୍ତରରେ ବସିଛୁ ଆଉ ବ୍ଲକ ସ୍ତରରେ ଏଇଟା ବସିଛୁ। ଯେ ଆମର 8 ଦଫା ଦାବି ଭିତରୁ ହେଲା, ଆମର 8 ଦଫା ଦାବି ଭିତରୁ ପ୍ରଥମ ଦାବି ହେଉଛି ଯେ 6 ଜଣ ଭଉଣୀ 2018ରେ ତାଙ୍କୁ ଛଟେଇ କରାହେଇଛି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆମର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ଦିଆ ନ ଯାଇଛି, ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଆଉ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ଦିଆଯାଉ। 50% ସ୍ନାତକଧାରୀ ଅଙ୍ଗନବାଡ଼ି କର୍ମୀଙ୍କୁ 50% ସୁପରଭାଇଜର ପଦବୀରେ ପଦୋନ୍ନତି କରାଯାଉ। ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଉଚ୍ଛେଦ କରିକିରି ତାକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ସାମିଲ କରାଯାଉ। ମୃତ୍ୟୁକାଳୀନ ସମୟରେ ତାଙ୍କୁ ସହାୟତା ଦିଆଯାଉ ଆଉ ତାଙ୍କର ପରିବାର ଜଣଙ୍କୁ ଚାକିରି ଦିଆଯାଉ। ତାପରେ ଆମର ମାସିକ ପେନସନ୍ ରିଟାୟାରମେଣ୍ଟ ସମୟରେ 5 ଲକ୍ଷ ଟଙ୍କା ଦିଆଯାଉ ଅବସରକାଳୀନ, ଆଉ ତାଙ୍କ ମାସିକ 5,000 ଟଙ୍କା ପେନସନ୍ ଦିଆଯାଉ। ଆମକୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡ଼ି ଯେନ୍ ଆମର କର୍ମୀମାନେ ଯେନ୍ ଗାଁ କଲ୍ୟାଣ ସମିତିରେ ଅଛନ୍, ସେମାନେ ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ। ତାପରେ EPF ଗ୍ରାଚୁଇଟିରେ ଆମକୁ ସାମିଲ କରାଯାଉ। ଏଇ ବିଭିନ୍ନ ପ୍ରକାର ଏନ୍ତା 8 ଦଫା ଦାବି ନେଇକରି ଆଜି ଆମେ ଧାରଣାରେ ବସିଛୁ। ତେଣୁ ଆମ ରାଜ୍ୟ ସରକାରଙ୍କୁ ଆମର ନିବେଦନ ଯେ ସେ ଆମର 8 ଦଫା ଦାବିକେ ଯଦି ଯଥାଶୀଘ୍ର ପୂରଣ କରୁନ୍, ଆମେ ଆମର କାର୍ଯ୍ୟରେ ଯୋଗଦାନ କରବାର ଲାଗି ଆମେ ଚାହୁଁଛୁ।
ବରଗଡ଼ ଜିଲ୍ଲା ଭେଡେନ ଇପିଏରୁ କ୍ଷମାନିଧି ବନ୍ଧୁଗିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।